ନମସ୍କାର। ଆଜି ଆମେ ବୃକ୍ଷରୋପଣ ବିଷୟରେ ଜାଣିବା। ବୃକ୍ଷରୋପଣକୁ ଅନ୍ୟ ଅର୍ଥରେ ନବୀକରଣ କୁହାଯାଏ। ନୂତନ ଜଙ୍ଗଲର ସଂରକ୍ଷଣ ଏହାର ଲକ୍ଷ୍ୟ। ଅରଣ୍ୟ ମନୁଷ୍ୟ ସମାଜର କଲ୍ୟାଣ ସାଧନ କରିଥାଏ। ଏଥିପାଇଁ ଧ୍ୱଂସପ୍ରାପ୍ତ ଜଙ୍ଗଲରେ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ବୃକ୍ଷ କାଟିବା ବନ୍ଦ କଲେ ପୃଥିବୀ ସବୁଜ ହୋଇପାରିବ। ବର୍ତ୍ତମାନ ସରକାର ବିନା ମୂଲ୍ୟରେ ଜନସାଧାରଣଙ୍କୁ ଚାରା ଯୋଗାଇ ଦିଆଯାଉଛି। ରାସ୍ତା ଓ ନାଳବନ୍ଧର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଉଛି। ବିଦ୍ୟାଳୟ, ମହାବିଦ୍ୟାଳୟ, ମନ୍ଦିର, ଚିକିତ୍ସାଳୟ, ଅଫିସ, ଘରବାଡ଼ି ପରିସରରେ ଚାରାରୋପଣ କରାଯାଉଛି। ଜଙ୍ଗଲ ଧ୍ୱଂସର ପରିଣତି ଭୟଙ୍କର ଅଟେ। ଅନିୟମିତ ବୃଷ୍ଟି, ବନ୍ୟା, ବାତ୍ୟା ହେଉଛି। ଅମ୍ଳଜାନ ପରିମାଣ ହ୍ରାସ ଘଟୁଛି। ବନ୍ୟ ପଶୁପକ୍ଷୀ କମିଯାଉଛନ୍ତି। ଜଙ୍ଗଲଜାତ ଦ୍ରବ୍ୟର ଅଭାବ ହେଉଛି। ଯେପରିକି ମହୁ, ଝୁଣା, ଲାଖ, ହରିଡ଼ା, ବାହାଡ଼ା, ଅଁଳା ପ୍ରଭୃତି ବନଜାତ ଦ୍ରବ୍ୟର ଅଭାବ ହେଉଛି। ଭୂତଳ ଜଳସ୍ତର କମିଯାଉଛି। ତାଳଗଛର ଅଭାବରୁ ଘଡ଼ଘଡ଼ିରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତାଳଗଛ ଯୋଗୁଁ ବାଇଚଢ଼େଇଙ୍କ ସଂଖ୍ୟା ଅଧିକ ରହୁଥିଲା। ଏବେ ବାଇଚଢ଼େଇ ଦେଖିବାକୁ ମିଳନ୍ତି ନାହିଁ। ବୃକ୍ଷରୋପଣ କରି ତାର ଯତ୍ନ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଧନ୍ୟବାଦ।